ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିଭିଲାଇଜେସନକୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଆଲୋଚନା କରିବା 26 ଜାନୁଆରୀ ରିପବ୍ଲିକ୍ ଡେ ବା ଗଣତନ୍ତ୍ର ବା ପ୍ରଜାସତ୍ତା ଦିବସ ବିଷୟରେ। ଭାରତର ରାଷ୍ଟ୍ରୀୟ ପର୍ବ ରୂପେ 26 ଜାନୁଆରୀକୁ ଗଣତନ୍ତ୍ର ବା ପ୍ରଜାତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ତେବେ ରିପବ୍ଲିକ୍ ଡେ ବା ଗଣତନ୍ତ୍ର ଦିବସକୁ ବୁଝିବା ପୂର୍ବରୁ ଭାରତୀୟ ସମ୍ବିଧାନ ଗଠନର ସଂକ୍ଷିପ୍ତ ପ୍ରକ୍ରିୟାକୁ ବୁଝିବାକୁ ହେବ। କ୍ୟାବିନେଟ୍ ମିଶନ ପ୍ଲାନ୍ ଅନୁଯାୟୀ 1946 ମସିହାରେ ସମ୍ବିଧାନ ସଭା ପାଇଁ ପ୍ରଥମ ଥର ନିର୍ବାଚନ ଆରମ୍ଭ ହେଲା। ପ୍ରାନ୍ତୀୟ ବିଧାନସଭା, ଦେଶୀୟ ରାଜ୍ୟ ଓ ମୁଖ୍ୟ ଆୟୁକ୍ତ ପ୍ରାନ୍ତରୁ ସମ୍ବିଧାନ ସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରାଗଲା। 9 ଡିସେମ୍ବର 1946ରେ ସମ୍ବିଧାନ ସଭା ବା ଦ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଗଠନ କରାଗଲା। ଇଣ୍ଡିଆନ୍ ଟେରିଟୋରି ବା ଭାରତୀୟ କ୍ଷେତ୍ର ପାଇଁ ଏକ ପରମାନେଣ୍ଟ କନଷ୍ଟିଟ୍ୟୁସନର ନିର୍ମାଣ ନିମନ୍ତେ 29 ଅଗଷ୍ଟ 1947 ଦିନ ଏକ ଡ୍ରାଫ୍ଟିଂ କମିଟିର ଗଠନ କରାଗଲା ଏବଂ ସେହି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ନିଯୁକ୍ତି କରାଗଲା, ଯିଏକି 60ଟି ଦେଶର ସମ୍ବିଧାନ ଅଧ୍ୟୟନ କରିଥିଲେ ଏବଂ ଜଣେ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ଥିଲେ, ବହୁତ ବଡ଼ ଜ୍ଞାନୀ ଥିଲେ। ସମ୍ବିଧାନ ସଭା 2 ବର୍ଷ 11 ମାସ ଓ 18 ଦିନ ସମୟ ନେଇ ସମ୍ବିଧାନ ନିର୍ମାଣ କାର୍ଯ୍ୟ ପରେ 26 ନଭେମ୍ବର 1949 ଦିନ ଉକ୍ତ ସମ୍ବିଧାନକୁ ଆଇନରେ ପରିଣତ କରି ଅଙ୍ଗୀକୃତ କରି ଗ୍ରହଣ କଲେ। କନଷ୍ଟିଟ୍ୟୁସନର ପାର୍ଟ XXII article 394 ଦ୍ୱାରା day of commencement 26 January 1950 ଦିନ ପାଇଁ ସମ୍ବିଧାନରେ ବ୍ୟବସ୍ଥା କରାଗଲା ବା 26 ଜାନୁଆରୀ 1950 ଦିନ ସମ୍ବିଧାନକୁ କମେନ୍ସମେଣ୍ଟ କରିବାର ଦିନ ରୂପେ ଧାର୍ଯ୍ୟ କରାଗଲା। 24 ଜାନୁଆରୀ 1950 ଦିନ ସମ୍ବିଧାନ ସଭାର 308 ଜଣ ସଦସ୍ୟ ଦୁଇଟି ଭାଷାର କପିଜ୍ ଅଫ୍ ଡକୁମେଣ୍ଟସ୍, ଗୋଟିଏ ହିନ୍ଦୀ ଓ ଗୋଟିଏ ଇଂରାଜୀରେ ଦସ୍ତଖତ ଦେଲେ। 26 ନଭେମ୍ବର 1949ରୁ ଠିକ୍ 2 ମାସ ପରେ 26 ଜାନୁଆରୀ 1950 ଦିନ ଏହି ସମ୍ବିଧାନ ସମ୍ପୂର୍ଣ୍ଣ ଦେଶରେ ଲାଗୁ ହେଲା। ଏଣୁ ଏହି ଦିବସକୁ ଆମେ ରିପବ୍ଲିକ୍ ଡେ ବା ଗଣତନ୍ତ୍ର ଦିବସ କହିଥାଉ। ଏହି ରାଷ୍ଟ୍ରୀୟ ପର୍ବକୁ ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ ମହା ଆଡ଼ମ୍ବରରେ ପାଳନ କରାଯାଏ ଓ ଦେଶର ସମସ୍ତ କୋଣ ଅନୁକୋଣରେ ପାଳନ କରାଯାଏ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି 26 ନଭେମ୍ବର ସମ୍ବିଧାନ ଦିବସ ଦିନ ସମ୍ବିଧାନ ତେବେ ଲାଗୁ ହେଲା କି ନାହିଁ? ଏହି ପ୍ରଶ୍ନର ଉତ୍ତର ଏହା କି ପାର୍ଟ XXII ର ଅନ୍ତର୍ଭୁକ୍ତ ଆର୍ଟିକଲ୍ସ 394 ଦ୍ୱାରା 15ଟି ଆର୍ଟିକଲ୍ସ ପ୍ରୋଭିଜନ ରୂପେ ଲାଗୁ ହେଲା, ଯଥା Article 5, 6, 7, 8, 9, 60, 324, 366, 367, 379, 380, 388, 391, 392, 393 ଏବଂ 394। କିନ୍ତୁ 26 ଜାନୁଆରୀ 1950 ରିପବ୍ଲିକ୍ ଡେ ଦିବସରେ ସମ୍ପୂର୍ଣ୍ଣ ସମ୍ବିଧାନ କେମ୍ ଇଣ୍ଟୁ ଫୋର୍ସ ବା ଲାଗୁ ହେଲା। ସମ୍ବିଧାନ ସମ୍ପୂର୍ଣ୍ଣ ଲାଗୁ ହେଲା ଯୋଗୁଁ ଆର୍ଟିକଲ 395 ଅନୁଯାୟୀ ଭାରତୀୟ ସ୍ୱାଧୀନତା ଆଇନ ବା the Indian Independence Act 1947 ଏବଂ ଭାରତ ସରକାର ଆଇନ, the Government of India Act 1935 ଏତଦ୍ୱାରା ରଦ୍ଦୀକୃତ ହେଲା ଏବଂ ଆମ ଭାରତବାସୀ ପାଖକୁ ସମ୍ପ୍ରଭୁତ୍ତା ଆସିଲା, ରିପବ୍ଲିକ ଲାଗୁ ହେଲା। ତେବେ ରିପବ୍ଲିକର ଆକ୍ଷରିକ ଅର୍ଥ କ'ଣ ଆମେ ଜାଣିବା। ରିପବ୍ଲିକ ଏହା ଏକ ଲାଟିନ ଶବ୍ଦ, ଯାହାର ଅର୍ଥ ରେସ୍ ପବ୍ଲିକା ବା public related or public affair, public matters ବା ଜନତା ସମ୍ବନ୍ଧିତ। A republic is a state in which power rests with the people or their representatives. ପ୍ରଜାତାନ୍ତ୍ରିକ ରାଷ୍ଟ୍ରରେ କ୍ଷମତା ପ୍ରଜା ବା ଜନତା ପାଖରେ ରହିଥାଏ। ଏଠାରେ ଷ୍ଟେଟ୍ ଅର୍ଥ ଦେଶ ବା ରାଜ୍ୟ, ଯାହାର ନିଜର ସ୍ୱତନ୍ତ୍ର ଭୂମି, ନିଜ ଜନତା ବା ପପୁଲେସନ, ନିଜ ସରକାର ଓ ସୋଭରେନ୍ ସାର୍ବଭୌମିକତା ଥାଏ। ଆସନ୍ତୁ ରିପବ୍ଲିକର କେତୋଟି କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଜାଣିବା। ଯଥା ରିପବ୍ଲିକରେ ଷ୍ଟେଟ୍ ବା ରାଜ୍ୟର ମାଲିକ କୌଣସି ବ୍ୟକ୍ତି ବା ରାଜା ନୁହେଁ। ରାଜ୍ୟ ଜନତାଙ୍କର, ପବ୍ଲିକର, କୌଣସି ଧର୍ମଗୁରୁର ମଧ୍ୟ ନୁହେଁ। Next, a government in which the people or community as a whole wield power. ସମସ୍ତ ସତ୍ତାର ଅଧିକାରୀ ଜନତା। ପ୍ରଜାସତ୍ତା ଅର୍ଥ ପ୍ରଜା ସତ୍ତାର ଅଧିକାରୀ। Next, head of state elected. ଦେଶର ମୁଖ୍ୟ ରିପବ୍ଲିକରେ ନିର୍ବାଚିତ ହୁଅନ୍ତି, ବଂଶାନୁଗତ ନୁହେଁ। ଉଦାହରଣ ସ୍ୱରୂପ, ଆଗେ ରାଜାର ପୁଅ ରାଜା ହେଉଥିଲା। ଏଠାରେ ସାଧାରଣ ବ୍ୟକ୍ତି ମଧ୍ୟ ନିର୍ବାଚନ ପ୍ରକ୍ରିୟାରେ ଦେଶର ମୁଖ୍ୟ ନିର୍ବାଚିତ ହେବେ ନିର୍ଦ୍ଦିଷ୍ଟ ଅବଧି ପାଇଁ। ନୋ ପ୍ରିଭିଲେଜ କ୍ଲାସ୍, ବିଶେଷ ଅଧିକାର ବର୍ଗ ନ ରହିବା ରିପବ୍ଲିକର ପରିଚୟ। ଉଦାହରଣ ସ୍ୱରୂପ, ପରିବାରବାଦ, ଉଚ୍ଚ ଜାତିବାଦ ଆଧାରରେ କୌଣସି ବ୍ୟକ୍ତିଙ୍କୁ ବିଶେଷ ଅଧିକାର ବା ସୁବିଧା ସୁଯୋଗ ବା ପ୍ରିଭିଲେଜ ଦିଆଯିବ ନାହିଁ। Next, public office to all. ରାଜ୍ୟର ସମସ୍ତ ପଦ ବା ଅଲ୍ ଡେମୋକ୍ରେଟିକ୍ ଇନଷ୍ଟିଟ୍ୟୁସନର ପଦ ସମସ୍ତ ନାଗରିକଙ୍କ ପାଇଁ ଖୋଲା ରହିବ। Example, IAS, IPS, MP, MLAs, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ଆଦି ସମସ୍ତ ପଦ କୌଣସି ବର୍ଗ ବିଶେଷରେ ସୀମିତ ରହିବ ନାହିଁ। Anyone can aspire to be the first citizen of India. ତେବେ ଏହି ସମସ୍ତ ଉଦାହରଣ ମାଧ୍ୟମରେ ଆଲୋଚନାରେ ଆମେ ଉପନୀତ ହେଲୁ କି ଗଣତନ୍ତ୍ର ବା ରିପବ୍ଲିକ ଓ ରାଜତନ୍ତ୍ର ବା ମୋନାର୍କି ପରସ୍ପରଠାରୁ ଭିନ୍ନ। 26 ଜାନୁଆରୀ 1950ରୁ ଲୋକତନ୍ତ୍ର ବା ପ୍ରଜାସତ୍ତା ଲାଗୁ ହେଲା ଏବଂ ରାଜତନ୍ତ୍ରର ପରିସମାପ୍ତି ଘଟିଲା। ରାଜାର ପୁଅ ରାଜା ହେବ, ଅପୁତ୍ରିକ ଥିଲେ ପୋଷ୍ୟପୁତ୍ର ରାଜା ହେବ, ରାଣୀର ଗର୍ଭରୁ ଜନ୍ମିତ ସନ୍ତାନ ହିଁ ରାଜା ହେବ। ଏହି ଜନ୍ମରୁ ନିଷ୍ପତ୍ତି ସିଦ୍ଧାନ୍ତ ଅନୁଯାୟୀ ରାଜା ହେବା ପରମ୍ପରା ଶେଷ ହେଲା, ଅନ୍ତ ଘଟିଲା। ଜଣେ ଗରିବ ଚାଷୀ, କୃଷକ, ଶ୍ରମିକ ବା ସାଧାରଣ ବ୍ୟକ୍ତି ମଧ୍ୟ ଦେଶର ରାଜା ହୋଇପାରିବ, ଦେଶର ଶାସକ ହୋଇପାରିବ ଏବଂ ଦେଶକୁ ଶାସନ, ଦେଶର ପ୍ରଜାକୁ ସୁଶାସନ କରିପାରିବ। ଏହା ପ୍ରଜାସତ୍ତା ଯୋଗୁଁ ସମ୍ଭବ ହେଲା। ଦୁନିଆର ସର୍ବୋତ୍ତମ ଶାସନତନ୍ତ୍ର ରିପବ୍ଲିକ ବା ଗଣତନ୍ତ୍ର ପ୍ରଜାସତ୍ତା ଭାରତୀୟ ସମ୍ବିଧାନ ନିର୍ମାତାମାନେ ଆମକୁ ଦେଇଛନ୍ତି। ଇଣ୍ଡିଆକୁ ଏକ sovereign, secular, socialist, democratic republic ଏବଂ ଏହାର ନାଗରିକଙ୍କୁ ଜଷ୍ଟିସ୍, ଇକ୍ୱାଲିଟି, liberty and fraternity ସୁନିଶ୍ଚିତ କରି ଘୋଷଣା କରିଥିବା ଯୋଗୁଁ ଆମେ ଦେଶବାସୀ ଏଣୁ ବହୁତ ଗର୍ବିତ। ଆଗକୁ ଆମକୁ ସମୀକ୍ଷା କରିବାକୁ ହେବ କି 74ତମ ବର୍ଷ ଗଣତନ୍ତ୍ର ପ୍ରଜାସତ୍ତା ଲାଗୁ ହେଲା ପରେ ମଧ୍ୟ ରିପବ୍ଲିକାନ କଣ୍ଟ୍ରି ବା ପ୍ରଜାତାନ୍ତ୍ରିକ ଦେଶ କେତେ ଦୂର ହୋଇପାରିଛି। 26 ଜାନୁଆରୀ 1950ରୁ ନିଶ୍ଚିତ ରୂପେ ପ୍ରୋସିଜୁରାଲ ବା କାର୍ଯ୍ୟ ପଦ୍ଧତିରେ ଲାଗୁ ହୋଇଛି, କିନ୍ତୁ ସବଷ୍ଟାଣ୍ଟିଭ ବା ବାସ୍ତବିକ ବା ପ୍ରକୃତରେ କେତେ ଦୂର ଆମେ ଲାଗୁ କରିପାରିଛୁ, ସମୀକ୍ଷା କରିବାର ଆବଶ୍ୟକତା ରହିଛି। ସମ୍ବିଧାନ କେମ୍ ଇଣ୍ଟୁ ଫୋର୍ସ ବା ଲାଗୁ ହେବା ପୂର୍ବରୁ ଡକ୍ଟର ବି.ଆର୍. ଆମ୍ବେଦକର, ଯିଏକି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ, ଯାହାକୁ ଫାଦର ଅଫ୍ ମଡର୍ଣ୍ଣ ଇଣ୍ଡିଆ ବା ଫାଦର ଅଫ୍ ରିପବ୍ଲିକ ଇଣ୍ଡିଆ ମଧ୍ୟ କୁହାଯାଏ, 25th November 1949 ଦିନ ସମ୍ବିଧାନ ସଭାରେ, ସମ୍ବିଧାନ ସଭାର ଫାଇନାଲ ସ୍ପିଚରେ doctor B R. Ambedkar potential and pitfalls of life ବା ଜୀବନର କ୍ଷମତା ଓ କ୍ଷତି ଉପରେ 26 ଜାନୁଆରୀ 1950 ପରବର୍ତ୍ତୀ ସମୟ ପାଇଁ ଦେଇଥିଲେ, ଯାହା ଆମ ସମସ୍ତ ଭାରତୀୟଙ୍କ ପାଇଁ ଏକ ବହୁତ ବଡ଼ ମାପଦଣ୍ଡ। ସେହି ଯେଉଁ ଭାରତୀୟ ସମ୍ବିଧାନ ସଭା ଦ୍ୱାରା ସମ୍ବିଧାନକୁ ଗ୍ରହଣ କରିବା ଏକ ଦିନ ପୂର୍ବରୁ, ଅର୍ଥାତ୍ 25 ନଭେମ୍ବରରେ ଯେଉଁ ସ୍ପିଚ୍ ଦେଇଥିଲେ, ଅନ୍ତିମ ସ୍ପିଚ୍ ସମ୍ବିଧାନ ସଭାରେ ଦେଇଥିଲେ, ତାହା ବହୁତ ବଡ଼ ମାପଦଣ୍ଡ ଅଟେ। ଉକ୍ତ ମାପଦଣ୍ଡକୁ ଆଧାର କରି ଆମେ ପରବର୍ତ୍ତୀ ସମୟରେ ଏକ ସମୀକ୍ଷାତ୍ମକ ଆଲୋଚନା କରିବା। ଆଜି ପାଇଁ ଏତିକି।
ଆପଣମାନେ ଏହି ବିଷୟରେ ନିଜର ମତାମତ ଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।